ଦର୍ଶକ ବନ୍ଧୁ, ଯଦି ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏହାକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ ଓ ଶେୟାର କରିବାକୁ ଅନୁରୋଧ, ଯାହାଦ୍ୱାରା ବହୁତ ଲୋକଙ୍କ ପାଖରେ ଏ ଏକ ସେନ୍ସେସନାଲ ନ୍ୟୁଜ୍ ପହଞ୍ଚିବ। କେମିତି ଏସ୍ପି ଆଉ କଲେକ୍ଟର ମାନେ ଜିଲ୍ଲାର ସର୍ବେସର୍ବା ହେଇ କେମିତି ଧୂଳିସାତ କରୁଛନ୍ତି ସରକାରଙ୍କର, ସରକାର କେ ମାଲ ଦରିଆ ମେ ଡାଲ, ଏବଂ ସରକାରଙ୍କର ସମ୍ପତ୍ତିକି ଏମାନେ ଲୁଣ୍ଠନ କରୁଛନ୍ତି, ତାହା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଏହାକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବାରେ ସହାୟକ କରିବେ। ବହୁ ସଂଖ୍ୟାରେ ଏହାକୁ ଶେୟାର ଓ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଶହ ଶହ କୋଟି ଟଙ୍କା ଦୁର୍ନୀତିରେ ରାଜା ଚକ୍ର ଆଜି କ୍ରାଇମବ୍ରାଞ୍ଚ EOW ଦ୍ୱାରା ଆରେଷ୍ଟ ହେଇ ଭିତରକୁ ଯିବା ଭିତରେ ଅନୁସନ୍ଧାନ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି। ମୋହନ ସରକାରଙ୍କର ଯେଉଁ ଚାବୁକ ବାଜିଛି, ତା ଦ୍ୱାରା ଆଜି ଯେଉଁମାନେ ହେଉଛନ୍ତି ଏରିଂ ପୋଲିସ ଅଫିସର୍ସ, ଯେଉଁମାନେ ଏରିଂ କଲେକ୍ଟର୍ସ, ଯେଉଁମାନେ ଜିଲ୍ଲାରେ ରହୁଛନ୍ତି ପୋଲିସ ଅଫିସର ଏସ୍ପି କ୍ୟାଡରର, ଯିଏ କି କେନ୍ଦୁଝରରେ ରହୁଥିଲେ, ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିବୁ। କଲେକ୍ଟର କେନ୍ଦୁଝର, ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିବୁ। ଯାହା ଯେଉଁମାନେ ଆକ୍ଚୁଆଲି ହେଉଛନ୍ତି ଆ ପଛର, ସେଇମାନେ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଦୋଷୀ। ସେଇମାନେ ହେଉଛନ୍ତି କରେଣ୍ଟ ଏବଂ ଏମାନେ ହେଉଛନ୍ତି କାଠ। ଏ କରେଣ୍ଟ ଯେତେବେଳେ କାଠ ଭିତରେ ପ୍ରବେଶ କରିଛି, କରେଣ୍ଟ ପ୍ରବାହିତ ହେଇଛି ଏବଂ ଆକୁ ମାଧ୍ୟମ କରି ଶହ ଶହ କୋଟି ଟଙ୍କା ରାଜା ଚକ୍ର ଓଡ଼ିଶା ରାଜକୋଷରୁ ଲୁଣ୍ଠନ କରିଛି। ଖାଲି ରାଜା ଚକ୍ର ମାଧ୍ୟମରେ ଟଙ୍କା ଗୁଡ଼ିକ ଏସ୍ପି ମାନଙ୍କ ପାଖକୁ ଯାଉଥିଲା। ସେଇଭଳିଆ ଏକ ନାମଜାଦା ଏସ୍ପି, ଯାହାଙ୍କର ନାମ ଆମେ ନେବୁ, ଯିଏ ହେଉଛନ୍ତି ମିତ୍ରଭାନୁ ମହାପାତ୍ର, 2010 ମସିହାର ସିଏ ହେଉଛନ୍ତି IPS officer ଏବଂ ଯାହାଙ୍କୁ ଯେତେବେଳେ ସେ IPS ସରେଇଲେ, ତାଙ୍କର ଆପ୍ରେଣ୍ଟିସ୍ ସେ ବିଜୁ ପଟ୍ଟନାୟକ ଏକାଡେମୀରେ କରିଥିଲେ। ବିଜୁ ପଟ୍ଟନାୟକ ଆପଣଙ୍କର ଷ୍ଟେଟ୍ ଏକାଡେମୀ ଯେଉଁ ଭୁବନେଶ୍ୱର ଅଛି, ସେଠି ସେ କରିଥିଲେ। ବହୁତ ଦିନ ଧରି ସେ ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ କାମ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ସେ ମାର୍ଚ୍ଚ 2018ରୁ ଅଗଷ୍ଟ 2019 ଯାଏ କରିଥିଲେ। ତାପରେ ଅନୁଗୁଳରୁ ସେ ଏସ୍ପି କେନ୍ଦୁଝର ହେଇଥିଲେ। 2019 ମସିହାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ 8 ମାସ ଧରି ସେ ଏସ୍ପି ରହିଲେଣି, ଯାହାଙ୍କର ପ୍ରକୃତ ପ୍ରଚ୍ଛଦପଟ ନାୟକ ହେଉଛନ୍ତି ଇଏ ଏବଂ ଯିଏ ନିଜର ଅଫିସରମାନଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। କିଏ ଆଡ଼ିସନାଲ୍ ଏସ୍ପି, କିଏ ଡିଏସ୍ପି ମାନେ ଯଦି ପୋଷ୍ଟିଂ ହୁଅନ୍ତି ମିତ୍ରଭାନୁ ମହାପାତ୍ରଙ୍କ ଅଫିସରେ, ସେ କହନ୍ତି, ଏଠି ମୁଁ ତୁମକୁ ବସେଇବାକୁ ଜାଗା କାହିଁ, ମୋତେ ତ ଏକୁଟିଆ ସବୁ ଜିନିଷ ନିଅଣ୍ଟ, ଏକ ମାଧିଆ 24 ପଳ। ଇଏ ଅଫିସର କହୁଥିବା ଆଜି ଏ ଖାଲରେ ପଡ଼ିଛି। ଇଏ ଅଫିସରକୁ ଚାବୁକ ଦରକାର ହେଉଛି। ମୋହନ ସରକାର ଆଉ ଚୁପ୍ ହେଇ ବସି ରହିଲେ ହେବ ନାହିଁ। ଏଇମାନଙ୍କୁ ପ୍ରଥମେ ବାନ୍ଧିକିରି ସେଇ ଏସ୍ପି କଲେକ୍ଟର ଯେଉଁମାନେ କେନ୍ଦୁଝର ଜିଲ୍ଲାକୁ ଲୁଣ୍ଠନ କରିଛନ୍ତି, କେନ୍ଦୁଝରର ଖଣିଜ ସମ୍ପଦକୁ ଲୁଣ୍ଠନ କରିଛନ୍ତି, ଗନ୍ଧମାର୍ଦ୍ଦନ କଥା ରାଜାଚକ୍ର ମାଧ୍ୟମରେ ଆଜି ଯେଉଁ ଆସିଛି, 500 କୋଟି ଟଙ୍କାର ଦୁର୍ନୀତି ଯେଉଁ ହେଇଛି, ତା ଉପରେ ଆଜି ଯେଉଁ ଚାଲିଛି ଖୋଳତାଡ଼, ତାକୁ ଆପଣ ଲୋକଲୋଚନକୁ ଆଣିବାକୁ ପଡ଼ିବ। ମୋହନ ବାବୁ, ଲୋକମାନେ ଆପଣଙ୍କୁ ସରକାରକୁ ଆଣିଛନ୍ତି। ଆମ ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାର ଯଦି ଚୁପ୍ ହେଇ ବସିବେ, ତାହେଲେ ଏଇ ଏସ୍ପି ମାନେ, ଏଇ କଲେକ୍ଟର ମାନେ, ଏମାନେ କ'ଣ କରିବେ ନା ଇଏ ରାଜ୍ୟର ରାଜକୋଷକୁ ଆହୁରି ଲୁଣ୍ଠନ କରିବେ। ଏଇମାନେ ରାତାରାତି ବଡ଼ ଲୋକ ହୁଅନ୍ତି। ଇଏ ମହୋଦୟ, ଇଏ ଯେଉଁ ମିତ୍ରଭାନୁ ମହୋଦୟ, ଇଏ ଆଡ଼ିସନାଲ ଏସ୍ପି ଫେବୃଆରୀ 2014ରୁ ଅଗଷ୍ଟ 2014 ଯାଏ ଥିଲେ ଏବଂ ଇଏ କୋରାପୁଟରେ ଥିଲେ। ଇଏ SDPO ଜୟପୁରରେ ଥିଲେ। ନଭେମ୍ବର 2012 ମସିହାରୁ ଫେବୃଆରୀ 2012 ଯାଏ, ଯେଉଁ 14 ଯାଏ, 1 ବର୍ଷ 4 ମାସ ସେ ସେଠି ଥିଲେ। ଇଏ ମାଲକାନଗିରିରେ ଥିଲେ। ଇଏ ଏସ୍ପି ମାଲକାନଗିରି, ଇଏ ସେଠି ରହିଛନ୍ତି ବହୁତ ଦିନ ଧରିକି ଏବଂ ଇଏ ସେଠି ମାଲକାନଗିରିରେ 2 ବର୍ଷ 11 ମାସ ରହିଛନ୍ତି। ଅଗଷ୍ଟ 2014ରୁ 2017 ପର୍ଯ୍ୟନ୍ତ ସେ ସେଠି ରହିଛନ୍ତି ଏବଂ ଇଏ କନ୍ଧମାଳରେ ମଧ୍ୟ ରହିଛନ୍ତି। ୟାଙ୍କର କାରସାଦି ଓଡ଼ିଶା ପୋଲିସରେ ସମସ୍ତଙ୍କୁ ଜଣା, ଇଏ କିଭଳି ଭାବରେ ତାଙ୍କର ସବଅର୍ଡ଼ିନେଟ୍ ମାନଙ୍କୁ ବ୍ୟବହାର କରନ୍ତି ଏବଂ ତାଙ୍କ ଅଧୀନରେ ରହୁଥିବା IIC ମାନଙ୍କୁ ମଧ୍ୟ ବାନ୍ଧିବାର ଅଛି। ସେଇ ଯେଉଁ ଥାନା ଫାଣ୍ଡିର ପୋଲିସ ଅଫିସର ଏବଂ ତାଙ୍କର ତତ୍କାଳୀନ ରକ୍ଷାକର୍ତ୍ତା, ଭର୍ତ୍ତାକର୍ତ୍ତା, ସେମାନେ ଯଦି ଖସିଯିବେ, ପ୍ରକୃତ ରହସ୍ୟ ଉନ୍ମୋଚନ ହେବନି, ଯାହା ଆଜି ବଦ୍ରି ପାତ୍ର ଲୋକଲୋଚନକୁ ଆଣିଛନ୍ତି ଏବଂ ସେ ମୁଖା ଖୋଲି ଦେଇଛନ୍ତି। ରାଜାଚକ୍ର ହେଉଛି ଏକମାତ୍ର ମାଧ୍ୟମ ଏବଂ ରାଜାଚକ୍ର ମାଧ୍ୟମରେ ଏଇମାନେ ଖୋଳତାଡ଼ କରୁଥିଲେ।
ପ୍ରୋତ୍ସାହନ କ'ଣ ମୁଁ ବୁଝିପାରୁନି। ମୋ ଜାଣିବାରେ ଜିଲ୍ଲା ପ୍ରଶାସନରେ ଏସ୍ପି, ତତ୍କାଳୀନ ଏସ୍ପି କଲେକ୍ଟର ତାକୁ ପୁରା ଫୁଲ୍ ପ୍ରୋତ୍ସାହନ ଦେଇଥିଲେ। ସେମାନେ ସେ ବେପାରରେ ଭାଗିଦାର ଥିଲେ। ତେଣୁ ଯେତିକି କେଳେଙ୍କାରୀ ହେଇଛି, ଯେତିକି ଖଣି ଖାଦାନ ଲୁଟ୍ ହେଇଛି, ଅର୍ଥନୈତିକ ଅପରାଧ ହେଇଛି, ଟଙ୍କା କାରବାର ହେଇଛି, ସେଥିରେ ସେମାନେ ମଧ୍ୟ ଭାଗିଦାର ଅଛନ୍ତି। ତତ୍କାଳୀନ ଏସ୍ପି କଲେକ୍ଟର ମିତ୍ରମୋହନ ମହାପାତ୍ର ଏସ୍ପି, ଆଶିଷ ଠାକରେ ତତ୍କାଳୀନ ଜିଲ୍ଲାପାଳ, 5-6 ବର୍ଷ ଧରିକି ରହିଛନ୍ତି।
ତାଙ୍କ ସାଙ୍ଗରେ ଆଲୋଚନା କରିକି ବିଭିନ୍ନ ବେପାର ବାଣିଜ୍ୟ ସେ ବଢ଼େଇଛି। ଗୋଟେ ଛୋଟ ପିଲାକୁ ଏତେ ବାଟକୁ ନେଇକରି ତାକୁ ଅସ୍ତ୍ର କଲେ, ମାନେ ଟଙ୍କା ରୋଜଗାରର ମାଧ୍ୟମ କଲେ। ମୁଁ ଜାଣିଛି ଜିଲ୍ଲା ପ୍ରଶାସନ ପୁରା ଦମରେ ରାଜା ଚକ୍ରକୁ ସୁଯୋଗ ଦେଇଛନ୍ତି। ରାଜା ଚକ୍ର କଥାରେ ପୋଲିସ ଆଡମିନିଷ୍ଟ୍ରେସନ ସେତେବେଳେ ଚଳିଲା। ଶତ୍ରୁ ସାଧ୍ୟ କରିବା ପାଇଁ ସେ ଗୋଟେ ସୁଯୋଗ ପାଇଲା। ମିଛ ସତ କରିକି ଲୋକଙ୍କୁ ଯାହା ନାଁରେ ଯାହା କହିଲା, ମିତ୍ର ତାଙ୍କ ନାଁରେ କେସ୍ କଲେ। ସାରା ଜିଲ୍ଲାରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲା। ଖଣି ଖାଦାନ ଦଖଲ କରିବାକୁ ତାକୁ ଗୋଟେ ସୁବିଧା ହେଲା। ସେ ଇଣ୍ଡଷ୍ଟ୍ରି ହଉ, ମାଇନ୍ସ ହଉ, ଆପଣ ରେଲୱେ ର୍ୟାକ୍ ଲୋଡ଼ିଂ କଥା ହଉ, ଏ ସ୍ଲରି ପାଇପ୍ ବିଛେଇବା କଥା ହଉ, ବିଭିନ୍ନ ଜାଗାରେ ଆପଣଙ୍କର ପବ୍ଲିକ୍ ହିୟରିଂ ହଉ, ରାଜାକୁ ହିଁ ଖୋଜା ଚାଲିଲା। ଆଉ ତା ନାଁକୁ ମଧ୍ୟ ଏସ୍ପି ପ୍ରୋତ୍ସାହନ ଦେଲେ। ଏ ରାଜା ଚକ୍ରକୁ ଧରା ହେଇଯିବ। ଭିତରେ ବୁଝାମଣା କ'ଣ ଆପଣ ଜାଣିପାରୁଥିବେ। ତେଣୁ ନ୍ୟାଚୁରାଲି ସେ ଗୋଟେ ଅସ୍ତ୍ର ଥିଲା। ତାର ବି ଉଚ୍ଚ ଅଭିଳାଷ ଅଛି। ସେ ଶିକାର ହେଲା, ତାଙ୍କରି କଥାରେ ପଡ଼ିଲା, ପ୍ରବଳ ପଇସା ନିଜେ ରୋଜଗାର କଲା ଆଉ ସେମାନଙ୍କ ସାଙ୍ଗରେ ଭାଗିଦାର କଲା। ମୋ କହିବା କଥା ଯେ କେବଳ ତାକୁ ହିଁ ଧରିଲେ ଚଳିବନି। ଏସ୍ପି, କଲେକ୍ଟର ଏଥିରେ ପୁରା ଇନଭଲ୍ଭ ଅଛନ୍ତି। ତାକୁ ପୁରା ମାତ୍ରାରେ ସବୁ ଜଣେଇଛି। ସେମାନେ ମଧ୍ୟ ବହୁ ପଇସା ରୋଜଗାର କରିବେ। ସେମାନେ ବି ଶହ ଶହ କୋଟି ନୁହେଁ, ହଜାର କୋଟି ନେଇକରି ସେମାନେ ବି ଯାଇଛନ୍ତି। ଆଉ ଉପରକୁ ତାର କ'ଣ କନେକ୍ସନ୍ ଥିଲା ନଥିଲା, ଯେଉଁମାନେ କହୁଛନ୍ତି ସେ ଜାଣିଥିବେ, ମୁଁ ଜାଣେନି। କିନ୍ତୁ ଜିଲ୍ଲାରେ ଜିଲ୍ଲାପାଳ, ଏସ୍ପି ପୁରା ଦମରେ ରାଜା ପକେଟରେ ଥିଲେ। ରାଜା ଯେମିତି ଚାହିଁଲା ସେମିତି କଲା ଏବଂ ସେମାନେ କେବଳ କଲେ ନାହିଁ, ଏ ଅର୍ଥରେ ମଧ୍ୟ ଭାଗିଦାର ହେଲେ। ସେମାନଙ୍କୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରିବା କଥା। ଟଙ୍କା କୁଆଡ଼େ ଯାଇଛି, କ'ଣ ଯାଇଛି, କେତେ ଟଙ୍କା ରୋଜଗାର ହେଇଛି, ସେମାନଙ୍କୁ ଧରିଲେ ଏ କଥା ସ୍ପଷ୍ଟ ହେବ।
ଏଇମାନେ ଖଣିର ଭୂସମ୍ପତ୍ତିକି ଏଇମାନେ ଲୁଣ୍ଠନ କରୁଥିଲେ, ଏଇମାନଙ୍କର ଆକାଉଣ୍ଟକୁ ପଇସା ଯାଉଥିଲା। ଏମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ, ଏଇମାନଙ୍କୁ ବାନ୍ଧିକିରି ଭିତରକୁ ପଠେଇ ଦିଆଯାଉ, ଏଇମାନେ ଜେଲରେ ରହିବା ଦରକାର। ଏଇଭଳି ଏକ ଚରମ ପଦକ୍ଷେପ ଯଦି ସେ ନେଇପାରିବେ, ମିତ୍ରଭାନୁ ମହାପାତ୍ର ଯିଏ ତିନି ତିନିଟା ଗ୍ୟାଲେଣ୍ଟାରୀ ଆୱାର୍ଡ଼ ପାଇଛନ୍ତି ବୋଲି ତାଙ୍କର ଫେସବୁକରେ ଲେଖୁଛନ୍ତି ଏବଂ ଇଏ ହେଉଛନ୍ତି ସେଇ ଅଫିସର, ଏ ଯେଉଁ ବିଭିନ୍ନ ଜିଲ୍ଲାରେ କରିଛନ୍ତି, କେତେ ଉତ୍ପାତ ଇଏ କରିଥିବେ, କେତେ ପଇସାର ମାଲିକ। ଆଙ୍କ ବିରୁଦ୍ଧରେ ତଦନ୍ତ ବସିବା ଦରକାର, ଆଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିବା ଦରକାର, ଆଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟ ତଦନ୍ତ କରିବାର ଅଛି। ଖାଲି ରାଜନେତା ନାହିଁ, ରାଜନେତା ଚାହିଁଲେ କିଛି ହେଇପାରିବ ନାହିଁ। ଏଇ ବ୍ୟୁରୋକ୍ରାଟ ମାନେ, ଜିଲ୍ଲାଧିକାରୀମାନେ, ଏସ୍ପି ଆଉ କଲେକ୍ଟର ମାନେ ଏବଂ ସର୍ବୋପରି ଜିଲ୍ଲାର ଏସ୍ପି ବୋଲାଉଥିବା ଏଇ ମହାପାତ୍ର ମହୋଦୟଙ୍କୁ ଆଜି ଯାଏ କାହିଁକି ଦଣ୍ଡ ନ ମିଳିଛି? ଆଜି ଯାଏ କାହିଁକି ତାଙ୍କୁ ତଦନ୍ତ ଭିତରକୁ ଆଣିନାହାନ୍ତି? ଆଜି ଯାଏ କାହିଁକି ଶେଷ ମୁହୂର୍ତ୍ତରେ ତାଙ୍କୁ ରାଜ୍ୟପାଳଙ୍କର ଯେଉଁ ପୁରସ୍କାର ମିଳିବାର ଥିଲା ପଦକ, ତା ଦେହରୁ ବାଦ ପକାଗଲା? ଏହାର ଭିତିରି ରହସ୍ୟ ଦିନକୁ ଦିନ ଖୋଲିବାରେ ଲାଗିଛି। ତେଣୁ ଆମେ ଆଶା କରୁଛୁ ମୋହନ ବାବୁ, ମୋହନ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର, ମୋହନ ସରକାର ଆ ଉପରେ ବିହିତ ପର୍ଯ୍ୟାୟର କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଦୋଷୀକି ଧରିବେ। ଥରେ ଯଦି କାର୍ଯ୍ୟାନୁଷ୍ଠାନ ହେଇଯାଏ, ତାହେଲେ ଅନ୍ୟ ଅଫିସରମାନେ ସେମାନେ ଡରିବାକୁ ଆରମ୍ଭ କରିବେ। ତେଣୁ ଏହା ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ଯେ ରାଜା ଚକ୍ରକୁ ମାଧ୍ୟମ କରି ଏଇମାନେ ଯେଉଁ ଖୋଳତାଡ଼ କରୁଛନ୍ତି, ଏଇମାନେ ଯେଉଁ ଆତ୍ମସାତ କରୁଛନ୍ତି, ରାଜ୍ୟର ରାଜକୋଷକୁ ଲୁଣ୍ଠନ କରୁଛନ୍ତି, ଏଇମାନଙ୍କର ଅସଲ ମୁଖା ଖୋଲିଯିବା ଦରକାର। ଏବଂ ବୁଦ୍ଧିଜୀବୀମାନେ, ସିଭିଲ ସୋସାଇଟିର ଲୋକମାନେ, ରାଜନୈତିକ ନେତାମାନେ ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ଆଜି ସମସ୍ତେ ପାଗ ଭିଡ଼ିଛନ୍ତି। ମହାପାତ୍ର ମହୋଦୟ କୁଆଡ଼େ ଗଲେ? ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଏ ନାହିଁ? ସେ ବର୍ତ୍ତମାନ ତଦନ୍ତ ଭିତରକୁ ଆସିବା ଦରକାର ଏବଂ ରାଜା ଚକ୍ରର ପଛରେ ଥିବା ଅସଲ ଭିଲିଆନ ଏପର୍ଯ୍ୟନ୍ତ ପଦାକୁ ଆସିନି। ଯେପର୍ଯ୍ୟନ୍ତ ସେ ପଦାକୁ ନ ଆସିବ, ସତ୍ୟର ଉନ୍ମୋଚନ ହୋଇପାରିବ ନାହିଁ। ତେଣୁ ଆପଣଙ୍କୁ ଅନୁସନ୍ଧାନ ଟିମ୍ ତରଫରୁ ଅନୁରୋଧ କରାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ସରକାର, ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଆଗେଇ ଆସନ୍ତୁ ଏବଂ ବଳିଷ୍ଠ ପଦକ୍ଷେପ ନେଇ ଆପଣ ଲୋକମାନଙ୍କର ଆସ୍ଥାଭାଜନ ହୁଅନ୍ତୁ, ଆସ୍ଥା ପ୍ରିୟ ହୁଅନ୍ତୁ, ଲୋକଙ୍କ ମୁଖରେ ହସ ଫୁଟାନ୍ତୁ। ଲୋକଙ୍କର ଆପଣ ଆମରି ସରକାର ଯେଉଁ କହୁଛନ୍ତି, ଲୋକଙ୍କ ସରକାର, ତାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖନ୍ତୁ। ଆମର ଏ ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ନିଶ୍ଚିତ ଭାବରେ ବହୁ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରି ବହୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ। କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ।